ଖଣି ନିଲାମକୁ ବିରୋଧ। ଖଣି ଖୋଳା ହେଲେ ପରିବେଶ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ତେଣୁ ତୁରନ୍ତ ଏହାର ନିଲାମ ବାତିଲ କରିବା ପାଇଁ ଦାବି କରିଛନ୍ତି ପରିବେଶବିତ୍। ରାଜ୍ୟ ସରକାର 11ଟି ଖଣି ନିଲାମ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ 7ଟି ସମ୍ପୂର୍ଣ୍ଣ ନୂଆ ଖଣି ରହିଛି। ଏହା ମଧ୍ୟରେ କେନ୍ଦୁଝର ଯୋଡ଼ା ବ୍ଲକ ଅନ୍ତର୍ଗତ ଗନ୍ଧଲପଡ଼ା ଜଙ୍ଗଲ ଏବଂ କଳାହାଣ୍ଡିର କର୍ଲାପାଟ ଜଙ୍ଗଲ ରହିଛି। କର୍ଲାପାଟ ଜଙ୍ଗଲରେ ହାତୀ କରିଡର ସହିତ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି। ତାକୁ ଖଣି ନିଲାମ ପାଇଁ ଦେବା ଅର୍ଥ ଏହାକୁ ଧ୍ୱଂସ କରିବା ବୋଲି ଅଭିଯୋଗ କରିଛନ୍ତି ପରିବେଶବିତ୍। ଖଣି ନିଲାମ ହେଲେ ପାଖାପାଖି 1500 ଏକର ଜଙ୍ଗଲ ଲୋପ ପାଇଯିବ। ତେଣୁ ଏହି 7ଟି ନୂଆ କୁଆଁରୀ ଖଣି ନିଲାମକୁ ବାତିଲ କରିବା ପାଇଁ ଦାବି କରିଛନ୍ତି ଲୋକଶକ୍ତି ଅଭିଯାନର କର୍ମକର୍ତ୍ତା।
7ଟା ଖଣି, 6ଟା ଆଇରନ୍ ଓର୍, ଲୁହାପଥର, ଆଉ ଗୋଟେ ହେଉଛି ବକ୍ସାଇଟ୍। ଏ 7ଟା ରହୁଛି ନୂଆ ଖଣି, ଯାହାକୁ ଭିର୍ଜିନ୍ ମାଇନିଂ କୁହାଯାଏ। 4000 ଏକରରୁ ଅଧିକା ଫରେଷ୍ଟକୁ ଧ୍ୱଂସ କରିକିରି ଯଦି ଏ ମାଇନିଂ ଦିଆଯିବ, କରିଦିଆଯିବ, ତ ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ, ଆଗାମୀ ଦିନ ପାଇଁ କିଛି ରହିବ ନାହିଁ।
ପ୍ରଥମତଃ ଆମ ହିସାବରେ ମାଇନିଂ ହେବା କଥା ନୁହଁ। ଯଦି କରୁଛ ମାଇନିଂ, ମିନିମମ୍ ମାଇନିଂ କର, ଯେତିକି ଦରକାର ଆବଶ୍ୟକ ଦେଶର। କିନ୍ତୁ ଏଇଭଳି ଭାବେ ମାଇନିଂ ନ ହେଉ ଯେଉଁଟାକି ଜଙ୍ଗଲ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଉ, ବନ୍ୟପ୍ରାଣୀ ନିପାତ ହେଇଯାଆନ୍ତୁ ଏବଂ ସ୍ଥାନୀୟ ଲୋକଙ୍କର ଅବସ୍ଥା ଏକଦମ ସାଂଘାତିକ ହେଇଯାଉ। ତ ସେଇ ଗୁଡ଼ାକ ଆମେ ଆପ୍ରୋଚ୍ କରୁଛୁ।